ଅଧା ରାଜ୍ୟରେ ବନ୍ୟାର ପ୍ରଳୟ ଦେଖିବାକୁ ମିଳିଛି। ଜଳ ପ୍ରଳୟ ସବୁଠି। ପାଖାପାଖି 9ଟି ରାଜ୍ୟରେ ବନ୍ୟା ବିଭୀଷିକା ସାଜିଛି। ଜୀବନଧାରା ପ୍ରଭାବିତ ହୋଇଛି। ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ଜଳସ୍ତର କମିବାର ନାଁ ନେଉନି। ଅନ୍ୟପଟେ କେରଳରେ ବର୍ଷାର ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। କେରଳରେ ପବନ ବହିବା ସହ ଭାରି ବର୍ଷା ହେବାର ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। କେବଳ କେରଳ ନୁହଁ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ସାଙ୍ଗଲି ଏହିସବୁ ଅଞ୍ଚଳରେ ବନ୍ୟା ତାର ବିଭୀଷିକା ରଚିଛି। ଯେବେ ଅନେକ ଚିତ୍ର ଆସିଛି ସାମ୍ନାକୁ ବନ୍ୟାର, ସେହିସବୁ ଚିତ୍ରକୁ ଯଦି ଦେଖାଯିବ, ତାହା ଅନୁମାନ କରିହେବ ପ୍ରକୃତରେ ସେଠାକାର ସ୍ଥିତି କ'ଣ, ସେଠାକାରେ କେତେ ଭୟଙ୍କର ସ୍ଥିତି ଦେଖାଦେଇଛି। ଏହି ବନ୍ୟା ପ୍ରଭାବରେ ଅନେକ ରାଜ୍ୟ ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଏଥିରୁ ଉତ୍ତରାଖଣ୍ଡ ମଧ୍ୟ ବାଦ ପଡ଼ିନି। ଉତ୍ତରାଖଣ୍ଡରେ ମଧ୍ୟ ଭାରୀ ବର୍ଷା ଜାରି ରହିଛି, ଯାହା ଖବର ଆସି ମଧ୍ୟ ପହଞ୍ଚୁଛି। ଏଥିଫଳରେ 9 ଜଣଙ୍କର ଜୀବନ ଯାଇଛି ଉତ୍ତରାଖଣ୍ଡରେ। ତେବେ ସର୍ବମୋଟରୁ ଯଦି ବନ୍ୟା ମୃତ୍ୟୁ ସଂଖ୍ୟା ଏବେ ଆମେ ନଜର ପକାଇବା, ବନ୍ୟା ମୃତ୍ୟୁ ସଂଖ୍ୟା 170 ଟପିଛି। ତେବେ ଏଥିରୁ ଅନୁମାନ କରାଯାଉଛି ସ୍ଥିତି କେତେ ସଙ୍ଗୀନ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚିଛନ୍ତି, କର୍ଣ୍ଣାଟକରେ ପହଞ୍ଚିଛନ୍ତି। କର୍ଣ୍ଣାଟକରେ ପହଞ୍ଚି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ମହାରାଷ୍ଟ୍ରର ଚିତ୍ର ଦେଖିପାରୁଛନ୍ତି, କେମିତି ବନ୍ୟା ବିଭୀଷିକା ସାଜିଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଘର ଭିତରେ ଲୋକଙ୍କର ପାଣି ମଧ୍ୟ ପଶିଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯାହା ଯେଉଁ ସାବାସୀ ଦେବାକୁ ପଡ଼ିବ, ଯେଉଁ ସେନା ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ସେମାନଙ୍କୁ ସାବାସୀ ଦେବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି, ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାଖାପାଖି ବହୁତ କର୍ମୀ ଏଥିରେ ନିୟୋଜିତ ହୋଇଛନ୍ତି। କିନ୍ତୁ ଗୁଜୁରାଟ ଭଳି ମଧ୍ୟ ଗୁଜୁରାଟରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। କିନ୍ତୁ ମହାରାଷ୍ଟ୍ରର ସାଙ୍ଗଲିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ଅଣ୍ଟାଏ ଲେଖା ପାଣି ଜମିଛି। ଯେହେତୁ ଭାରୀ ବର୍ଷା ସେଠି ଜାରି ରହିଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଫଳରେ ଯେଉଁ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ସ୍ଥାନାନ୍ତର କରାଯିବା ସହିତ ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଯାଉଛି। ଅନ୍ୟପଟେ କର୍ଣ୍ଣାଟକର ଚିତ୍ର ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ଚିତ୍ରଟି ଟିକେ ଅତି ଭୟାନକ ରହିଛି। ଏହି ବନ୍ୟାରେ କେବଳ ବୃଦ୍ଧଠୁ ଆରମ୍ଭ କରି ବୃଦ୍ଧା, ଛୋଟ ପିଲା କେହି ବି ବାଦ ପଡ଼ିନାହାନ୍ତି, ସମସ୍ତେ ପ୍ରଭାବିତ ହୋଇଛନ୍ତି। ଫଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏହିସବୁ ଟିମ୍ ନିୟୋଜିତ ହୋଇଛନ୍ତି, ନାଭି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏହିସବୁ ଟିମ୍ ନିୟୋଜିତ ହୋଇ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଯେଉଁ ବୋଟ୍ଟି ରହିଛି, ଏହି ବୋଟ୍ ଯୋଗେ ସେମାନଙ୍କୁ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏଥିରେ ତିନୋଟି ଟିମ୍ ନିୟୋଜିତ ରହିଛନ୍ତି, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ନାଭି। ତେବେ ଏଭଳି ଏକ ଭୟଙ୍କର ପରିସ୍ଥିତିରେ ସେମାନଙ୍କ ପାଖରେ ଭଗବାନଙ୍କ ପରି ଉଭା ହୋଇଛନ୍ତି ଏହି ଟିମ୍। ତେବେ ଆଉ ଗୋଟିଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟିଏ କୁନି ପିଲାକୁ କେମିତି ଉଦ୍ଧାର କରାଯାଉଛି। ନାଭିର ଯେଉଁ କର୍ମୀ ଜଣକ ରହିଛନ୍ତି, ସେଇ କୁନି ପିଲାଟିକୁ ଧରିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ତା ପାଖରେ ଅଛନ୍ତି। ଏଭଳି ପରିସ୍ଥିତିରେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସେ, ଯେକୌଣସି ପରିସ୍ଥିତିରେ ଆମେ ଆପଣଙ୍କ ପାଖରେ ଛିଡ଼ା ହେଉଛୁ, ଚିନ୍ତା କରିବାର କୌଣସି ବିଷୟ ନାହିଁ, ପରିସ୍ଥିତିର ପୁରା ମୁକାବିଲା କରିବା ପାଇଁ ଆମେ ସଜାଗ ଅଛୁ। ଏଭଳି ଏକ ବାର୍ତ୍ତା ଦେଇ ଏହି କୁନି ପିଲାଟିକୁ ଧରି ଗେଲ କରୁଛନ୍ତି ନାଭିର ଏହି କର୍ମୀ ଜଣକ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କର୍ଣ୍ଣାଟକରୁ ଜଣେ ବୃଦ୍ଧା କେମିତି ଏହି ବନ୍ୟା ପରିସ୍ଥିତିରେ ଫସି ରହିଥିଲେ, ପରେ ତାଙ୍କୁ ବୋଟ୍ ଯୋଗେ କେମିତି ଉଦ୍ଧାର କରାଯାଇଛି, ତାର ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି। ଏହି ପାଣି ଘେରରୁ ଯେଉଁ ବନ୍ୟା ବିପନ୍ନମାନେ ଫସି ରହିଛନ୍ତି, ଜଣକ ପରେ ଜଣକୁ ସେମାନଙ୍କୁ ଉଦ୍ଧାର କରାଯାଉଛି। ଏମିତିକି ଯେଉଁ ରୋଗୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେଡିସିନଠୁ ଆରମ୍ଭ କରି ଖାଇବା ଯାଏ ସବୁ ଯୋଗାଇ ଦିଆଯାଉଛି ପ୍ରଶାସନ ପକ୍ଷରୁ। ପ୍ରଶାସନ ପୁରା ସଜାଗ ରହିଛି ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖାଯିବ, ଏହି ବନ୍ୟା ପୁରା ପୁରା ସ୍ଥିତିକୁ ବିଗାଡ଼ି ଦେଇଛି, କାହିଁକିନା ଅନେକ ଘର ମଧ୍ୟ ଭାଙ୍ଗି ଭୁଙ୍ଗି ଯାଇଛି, ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଏହି ଯବାନଙ୍କ କୁନି ପିଲାଙ୍କୁ ଧରି କେଲ ଗୋଟିଏ ବାର୍ତ୍ତା ମଧ୍ୟ ଦେଉଛି, ଆମେ ଯେକୌଣସି ପରିସ୍ଥିତିରେ ହେଲେ ମଧ୍ୟ ଆପଣଙ୍କ ପାଖରେ ଛିଡ଼ା ହେଇଛୁ, ଏଭଳି ଏକ ବାର୍ତ୍ତା ମଧ୍ୟ ଦେଉଛି। ଏମିତି ଅନେକ ସ୍ଥାନରୁ ବନ୍ୟାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଦେବଦୂତ ଭଳି ସାଜିଛନ୍ତି ଯବାନ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଗୁଜୁରାଟରୁ ଏହି ଚିତ୍ରଟି ଆସିଥିଲା, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଆପଣ ଦେଖିପାରୁଛନ୍ତି ଜଣେ ପୁଲିସ କର୍ମୀ କେଉଁଭଳି ଭାବେ ଅଣ୍ଟାଏରୁ ଅଧିକ ପାଣିରେ ବୁଡ଼ି ଦୁଇ ଶିଶୁଙ୍କୁ କେମିତି ଉଦ୍ଧାର କରୁଛନ୍ତି। ଏହା ସବୁଠୁ ଗୋଟିଏ ବଡ଼ ଖବର ଥିଲା ଯେତେବେଳେ ଗୁଜରାଟର ଏହି ପୁଲିସ ଅଫିସର ଜଣକ ଏଭଳି ଭାବେ କୁନି ଝିଅକୁ ବନ୍ୟାରୁ ଉଦ୍ଧାର କରିବା ପରେ ଅତି ସ୍ନେହରେ ତାଙ୍କୁ ଗେଲ ମଧ୍ୟ କରୁଛନ୍ତି ଏହି ସିଆରପିଏଫ୍ ଯବାନ। ସାଥିରେ ଅଛନ୍ତି ଏନ୍ଡିଆର୍ଏଫ୍ର ଟିମ୍ର ମଧ୍ୟ ସଦସ୍ୟ। କିନ୍ତୁ ଗୁଜରାଟର ଏହି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଖାପାଖି 1.5 କିଲୋମିଟରରୁ ଅଧିକ ବାଟ ଏହିଭଳି ଦୁଇ କୁନି ଝିଅଙ୍କୁ କାନ୍ଧରେ ବସାଇ ତାଙ୍କୁ ଉଦ୍ଧାର କରିଥିଲେ ଗୁଜରାଟର ଏହି ପୁଲିସ କର୍ମୀ ଜଣକ। ତେବେ ଦେବଦୂତ ସାଜି ବନ୍ୟା ବିପନ୍ନଙ୍କ ପାଖରେ ଛିଡ଼ା ହୋଇଛନ୍ତି ସୁରକ୍ଷାକର୍ମୀ, ପୁଲିସ କର୍ମୀ। କିନ୍ତୁ ଗୁଜରାଟର ଏହି ଚିତ୍ରଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିଜ ଜୀବନକୁ ବାଜି ଲଗାଇ ଅଣ୍ଟାଏରୁ ଅଧିକ ପାଣିରେ ବୁଡ଼ି ଦୁଇ କୁନି ଝିଅଙ୍କୁ ଉଦ୍ଧାର କରୁଛନ୍ତି ଏହି ପୁଲିସ ଜଣକ। ତେବେ ଗୁଜରାଟର ମୋରବି ଜିଲ୍ଲାର ଏହି ଘଟଣା ଏଇଥିପାଇଁ ଚର୍ଚ୍ଚାର କେନ୍ଦ୍ର ପାଲଟିଛି, କାରଣ ଏହି ପୁଲିସ କର୍ମଚାରୀ ଜଣକ ପ୍ରାୟ 1.5 କିଲୋମିଟର ଯାଏ ଦୁଇ ଜଣ କୁନି ପିଲାଙ୍କୁ କାନ୍ଧେଇ ଉଦ୍ଧାର କରିଛନ୍ତି। ତେବେ କୁହାଯାଏ ଭଗବାନ ସବୁଠି ଅଛନ୍ତି, କେଉଁଠି କେଉଁ ରୂପରେ ପହଞ୍ଚି ଯିବେ କିଏ ବି କହିପାରିବେନି। ହୁଏତ ଏଠି ଭଗବାନଙ୍କ ରୂପରେ ପହଞ୍ଚି ଯାଇଛନ୍ତି ଜଣେ ପୁଲିସ କର୍ମଚାରୀ, ଯେଉଁଠି ଦୁଇ ଜଣ କୁନି ପିଲାଙ୍କୁ କାନ୍ଧରେ କାନ୍ଧେଇ ବନ୍ୟାରୁ ଉଦ୍ଧାର କରିଛନ୍ତି। ସେପଟେ ବନ୍ୟାରେ ମଧ୍ୟ କେରଳ ଅଧିକ ପ୍ରଭାବିତ ହୋଇଛି। କେରଳର ଅନେକ ସ୍ଥାନ ବନ୍ୟାରେ ପ୍ରଭାବିତ ହୋଇଛି। ଯଦି କେରଳ କଥା କହିବା, 67କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି। କେବଳ କେରଳରେ 67 ଜଣଙ୍କର ମୃତ୍ୟୁ ହୋଇଛି, 32 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏଠାରେ 1,25,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 57 ଲୋକ ବର୍ତ୍ତମାନ ସମୟରେ ମଧ୍ୟ ନିଖୋଜ ଅଛନ୍ତି। ତେବେ ଯାହା ସୂଚନା ଆସୁଛି, ଏହି ବନ୍ୟାରେ କେରଳ ଅଧିକ ପ୍ରଭାବିତ ହୋଇଛି। ସେଠି ଭାରୀ ବର୍ଷା ହେବାର ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ 265ଟି ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଏଭଳି ସ୍ଥିତିରେ ଟ୍ରେନ୍ ଓ ବିମାନ ସେବା ମଧ୍ୟ ପୁରା ଠପ୍ ହୋଇଯାଇଛି କେରଳରେ। ତେବେ କେରଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ ଓ କୋଝିକୋଡ। ୱାୟନାଡରେ ଏବେ ବି ଅନେକ ସ୍ଥାନରେ ଭୂସ୍ଖଳନ ଚିନ୍ତା ବଢ଼ାଇ ଦେଇଛି। କେରଳରେ ଉଦ୍ଧାର କାମରେ ସହାୟତା ପାଇଁ ଓଡ଼ିଶାରୁ ଦୁଇଟି ଅଗ୍ନିଶମ ବାହିନୀ ମଧ୍ୟ ଯାଇଛି। ଏହି ଟିମ୍ ବନ୍ୟା ପ୍ରଭାବିତ ୱାୟନାଡରେ ମଧ୍ୟ କାମ କରୁଛି। ଓଡ଼ିଶାରୁ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ଯାଇଛି, ତା ୱାୟନାଡରେ କାମ କରୁଛନ୍ତି। ସେପଟେ କେରଳରେ ପବନ ସହ ଭାରୀ ବର୍ଷା ହେବା ନେଇ ମଧ୍ୟ ଗୋଟିଏ ସୂଚନା ଦେଉଛି ପାଣିପାଗ ବିଭାଗ। ତେବେ ଆଜି କେରଳ ବନ୍ୟା ସ୍ଥିତି ଦେଖିବାକୁ ଆସୁଛନ୍ତି ରାହୁଲ ଗାନ୍ଧୀ। କେରଳ ମଲପୁରମରେ ଭୂସ୍ଖଳନ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହାରି ଭିତରେ ଯେଉଁ ବନ୍ୟା ବିପନ୍ନମାନେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ରସି ସାହାଯ୍ୟରେ ଗଛ ଉପରେ ଛିଡ଼ା ହୋଇ କେମିତି ସେମାନଙ୍କୁ ଉଦ୍ଧାର କରାଯାଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବନ୍ୟାର ସ୍ଥିତି ଏତେ ସଙ୍ଗୀନ ହୋଇଛି ଯେ ଲୋକମାନେ ନିଜ ଘର ଦ୍ୱାର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯେହେତୁ ଜଳସ୍ତର ବଢ଼ୁଛି ବା ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ସେଥିପାଇଁ ଶୁଖିଲା ସ୍ଥାନକୁ ଯିବା ପାଇଁ ଲୋକମାନେ ଗୋଟିଏ ପ୍ରକାର ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଚେଷ୍ଟା ଭିତରେ ସେମାନଙ୍କୁ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍, ଏହିସବୁ ଟିମ୍ ସହଯୋଗ କରୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ପରିସ୍ଥିତିରୁ ଉଦ୍ଧାର କରି ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏହାରି ଭିତରେ ବନ୍ୟା ବିପନ୍ନଙ୍କ ପାଖରେ ସମସ୍ତ ପ୍ରକାର ସାମଗ୍ରୀ ପ୍ରଶାସନ ପହଞ୍ଚାଇବାରେ ମଧ୍ୟ ଲାଗିଛି। କିନ୍ତୁ ଯେଉଁ ଉଦ୍ଧାର ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାହା ଆପଣ ଦେଖିଲେ ଅନୁମାନ କରିପାରୁଥିବେ ପ୍ରଶାସନ କେତେ ସଜାଗ ଅଛି। ତେବେ ଆଉ ଏକ ବନ୍ୟା ସମୟର ଦୟନୀୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେମିତି ରସି ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରାଯାଉଛି। ଜଣେ ଗର୍ଭବତୀ ମହିଳା ଯିଏ ରହିଛନ୍ତି, ବନ୍ୟାରେ ଫସି ରହିଥିଲେ, ତାଙ୍କୁ ପାଣି ଘେରରୁ କେମିତି ଉଦ୍ଧାର କରାଯାଉଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରସି ସାହାଯ୍ୟରେ ତାଙ୍କୁ ବନ୍ଧାଯାଇ କେମିତି ଆଉ ଏକ ରସି ମାଧ୍ୟମରେ ଭିଡ଼ା ଯାଉଛି ତାର ଏକ ଚିତ୍ର ଦେଖିପାରୁଛନ୍ତି। ପୁରା ପରିସ୍ଥିତିକୁ ନେଇ ସଜାଗ ରହିଛନ୍ତି ପୁରା ଟିମ୍, କାହିଁକି ନା ଏଭଳି ପରିସ୍ଥିତିରେ ଯେଉଁ ଗର୍ଭବତୀ ମହିଳା ଜଣକ ରହିଛନ୍ତି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ ବା କେମିତି ତାଙ୍କୁ ସୁରକ୍ଷିତ ଭାବେ ଶୁଖିଲା ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏନେଇ ଯେତେବେଳେ ବନ୍ୟାର ଜଳ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି, ତେବେ ଜଳ ମଧ୍ୟରେ ବା କୌଣସି ବୋଟ୍ ମାଧ୍ୟମରେ ତାଙ୍କୁ ଉଦ୍ଧାର ନ କରାଯାଇ କେମିତି ଉପରେ ଗୋଟିଏ ରସି ବନ୍ଧାଯାଇ ଆଉ ଏକ ରସି ସାହାଯ୍ୟରେ ତାଙ୍କୁ ଭିଡ଼ା ଯାଉଛି ତାର ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଇଥିରୁ ସ୍ପଷ୍ଟ ହୋଇପାରିବେ ଯେ ଏଭଳି ପରିସ୍ଥିତିରେ କେମିତି ସେମାନେ କେମିତି ବନ୍ୟା ବିପନ୍ନଙ୍କ ସୁରକ୍ଷାକୁ ନଜରରେ ରଖାଯାଇଛି, କେମିତି ସେମାନେ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ ତା ଉପରେ ଗୋଟିଏ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ଉଦ୍ଧାର କାର୍ଯ୍ୟର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ହେଉଛି ଆଉ ଏକ ଚିତ୍ର ଯାହା ସମସ୍ତଙ୍କୁ ମଧ୍ୟ ଚମକାଇ ଦେଇଛି। ଜଣେ ଗର୍ଭବତୀ ମହିଳାଙ୍କୁ କେମିତି ରସି ମାଧ୍ୟମରେ ଉଦ୍ଧାର କରାଯାଉଛି, ଏ ହେଉଛି ତାର ଆଉ ଏକ ଚିତ୍ର।
क्यों घर जाना था?
ତେବେ ସାହାରା ପାଲଟିଛି ବିଦ୍ୟୁତ ତାର। ଗୋଟିଏ ବିଦ୍ୟୁତ ତାର ସାହାଯ୍ୟରେ କେମିତି ଜଣେ ନିଜ ଜୀବନକୁ ବଞ୍ଚାଉଛି, ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଜଳସ୍ତର ତଳେ ବୃଦ୍ଧି ପାଇଛି, ଠିକ୍ ସେହିଭଳି ସମୟରେ ବିଦ୍ୟୁତ ତାର ସାହାଯ୍ୟରେ ଜଣେ ଯୁବକ କେମିତି ନିଜ ଜୀବନ ବଞ୍ଚାଉଛନ୍ତି ବା ଏହି ବିଦ୍ୟୁତ ତାର ମାଧ୍ୟମରେ କେମିତି ଯୁବକ ଜଣକ ଏହି ବନ୍ୟା ଜଳରୁ ନିଜକୁ ରକ୍ଷା କରିପାରୁଛନ୍ତି, ତାର ଆଉ ଏକ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଏହି ସମୟରେ ବିଦ୍ୟୁତ ତାର ଗୋଟିଏ ପ୍ରକାର ସାହାରା ପାଲଟିଛି। ବନ୍ୟା ପାଣିରୁ ନିଜ ଜୀବନ ବଞ୍ଚାଇବା ପାଇଁ ଯୁବକ ଅନେକ କିଛି ସମୟ ଧରି ସଂଘର୍ଷ କରିଥିଲେ। ଫଳରେ ତାଙ୍କ ସାମ୍ନାରେ ଗୋଟିଏ ବିଦ୍ୟୁତ ତାର ପଡ଼ିଥିଲା ଏବଂ ଏହି ବିଦ୍ୟୁତ ତାର ମାଧ୍ୟମରେ ସେ ନିଜକୁ ରକ୍ଷା କରିପାରିଛନ୍ତି, ଯାହାର ଆଉ ଏକ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଏହି 9ଟି ରାଜ୍ୟରେ ବନ୍ୟା ସ୍ଥିତି କେତେ ଭୟଙ୍କର ରହିଛି, କେତେ ଭୟାବହତା ରହିଛି। ଏହାରି ଭିତରେ କେରଳର ଯେଉଁ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଆହୁରି ଏକ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଉତ୍ତରାଖଣ୍ଡରେ ଭାରୀ ବର୍ଷା ଜାରି ରହିଥିବା ବେଳେ ସେପଟେ କେରଳରେ ପବନ ସହ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏନେଇ କିଛି ତଥ୍ୟ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା, ଯାହା ବର୍ତ୍ତମାନ ସମୟର ଏହି ବନ୍ୟା ସ୍ଥିତି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଯେଉଁ 9ଟି ରାଜ୍ୟରେ ଚିନ୍ତା ବଢ଼ାଇ ଦେଇଛି, ସେସବୁ ରାଜ୍ୟଗୁଡ଼ିକ ହେଉଛି କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଗୁଜରାଟ ଓ ମଧ୍ୟପ୍ରଦେଶ ଭଳି କିଛି ରାଜ୍ୟ ବିଶେଷ ଭାବେ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ତେବେ ବନ୍ୟାର ମୃତ୍ୟୁ ସଂଖ୍ୟା 170 ଟପିଲାଣି। ଏଇ ମୋଟ ଯେତିକି ରାଜ୍ୟରେ ଯଦି ବନ୍ୟା ହୋଇଛି, ସେମାନେ ମୃତ୍ୟୁ ସଂଖ୍ୟା ଯଦି କଥା କହିବା, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା 170 ଜଣ ଏହି ବନ୍ୟାରେ ପ୍ରଭାବିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସେନା ମଧ୍ୟ ନିୟୋଜିତ ରହିଛନ୍ତି। ପୁରା ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରୁଛି ଯେକୌଣସି ପରିସ୍ଥିତିରେ। ତାର ଚିତ୍ର ଆପଣମାନେ ଦେଖିପାରୁଥିଲେ, କେମିତି ବୃଦ୍ଧଠୁ ଆରମ୍ଭ କରି ବୃଦ୍ଧା ବା ଛୋଟ ଶିଶୁ କନ୍ୟାକୁ କେମିତି ଉଦ୍ଧାର କରାଯାଉଛି। ତେବେ କେରଳରେ ଭାରୀ ବର୍ଷାର ସୂଚନା ମଧ୍ୟ ଦେଇଛି ପାଣିପାଗ ବିଭାଗ, ଯାହା କେରଳବାସୀଙ୍କର ଆଉ ଏକ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଯଦି ଭାରୀ ବର୍ଷା ହୁଏ, ହୁଏତ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତେବେ ସ୍ଥିତି ସମୀକ୍ଷା ପାଇଁ କର୍ଣ୍ଣାଟକ ବେଲଗାମୀରେ ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି। ଅମିତ ଶାହାଙ୍କ ସହ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ ପହଞ୍ଚିଛନ୍ତି। ଅମିତ ଶାହା ଏବଂ ବିଏସ୍ ୟେଦୁରପ୍ପା ଆକାଶ ମାର୍ଗରେ ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି।